ଗାଁ ଗହଳିରେ ମୁକୁଳା କେଶ ଗହଳି ରାତିରେ ବୁଲିବନି ଝିଅମାନଙ୍କୁ କୁହାଯାଇଛି। ଏ ସାଲା ତ ଟୋଟାଲି ଭୁବନେଶ୍ୱରରେ ଟୋଟାଲି ପୁରା ଫୁରଫୁର କରି ଉଡ଼ିକି ଯାଉଛନ୍ତି ସେମାନେ। ଭୂତ ତ ପଶୁନି, ସେ ତ ନିଜେ ଗୋଟେ ଡାହାଣୀ ଭଳିଆ ଲାଗୁଛି ମୋତେ, ଭୂତ ଭଳିଆ ଲାଗୁଛନ୍ତି। ବହୁତ ଭୂତ ତା ଲେବୁଲ୍ ଅଲଗା, ଇଏ ଫିଲ୍ମ ଲେବୁଲ୍। ଲୋକ ଦେଖିଲା ପରେ ରିଜଲ୍ଟ କହିବେ। ଆଜି ଦର୍ପଣ ରିଲିଜ୍ ହେଲା, ଆପଣମାନେ ଆସନ୍ତୁ, ଦର୍ପଣ ନିଜ ମୁହଁକୁ ଦେଖନ୍ତୁ, ହରର ମୁଭି ଭଲ ଲାଗିବ। ତ ଭୂତ ଛଡ଼ା ତ ସେ ଭୂତ ଜାଣିଛନ୍ତି ଆପଣମାନେ ସମସ୍ତେ ତାନ୍ତ୍ରିକ କାମ କ'ଣ, ସେଭଳିଆ ଗୋଟେ ଅଭିନୟ କରିଛି। ଭୂତ ହେଉଛି ଖଳନାୟକ ଏଠି, ମୁଁ ଖଳନାୟକ ନୁହଁ, ତାକୁ ଖଳନାୟକକୁ ଭୂତ ଛଡ଼ଉଛି ମୁଁ। ଭଲ ହେଇଛି। ଆଉ କିନ୍ତୁ ମାନେ ଯେତିକି ଆମେ ଡବିଂ ଦେଖିଛୁ ଭଲ, ମୁଁ ଏବେ ଫିଲ୍ମ ଦେଖିନି ଏବେ ଯାଏଁ। ପ୍ରଡ୍ୟୁସରକୁ ଧନ୍ୟବାଦ, ଦିଲୀପ ସାହୁ, ଦିଲୀପ ଭାଇଙ୍କୁ ଧନ୍ୟବାଦ। ଏବଂ ଆମର ଯିଏ ଡିରେକ୍ଟର ଅଛନ୍ତି ଭରତ ପୁଷ୍ପରାଗ, ଆନନ୍ଦ କୁମାର, ବହୁତ ଭଲ କରିଛନ୍ତି। ଖାଲି ଏତିକି ଅନୁରୋଧ ଦର୍ଶକମାନଙ୍କୁ, ଓଡ଼ିଶାବାସୀଙ୍କୁ, ଆପଣ ଆସି ଫିଲ୍ମ ଦେଖନ୍ତୁ, ଦେଖିଲା ପରେ ଆପଣ ମତାମତ ଦେବେ। ସେଇଟା ଶୁଣନ୍ତୁ, ସେଇଟା ଡିପେଣ୍ଡ କରେ, ବୋଉ ବୁଟୁ ଭୂତ ଡିପେଣ୍ଡ କଲା ଦର୍ଶକ ଉପରେ। ଗୋଟେ ଜିନିଷ ଆଉ ଗୋଟେ ଜିନିଷ ଡିପେଣ୍ଡ କରିପାରିବ ନାହିଁ, କାହିଁକିନା ବୋଉ ବୁଟୁ ଭୂତ ତା ଲେବୁଲ୍ ଅଲଗା, ଇଏ ଫିଲ୍ମ ଲେବୁଲ୍। ଲୋକ ଦେଖିଲା ପରେ ରିଜଲ୍ଟ କହିବେ ସେ ବୋଉ ବୁଟୁ ଭୂତ ଭଳିଆ ଯିବ କି ସେଭଳିଆ ପଇସା ଇନକମ୍ କରିବ, ସେ ସବୁ ଦର୍ଶକ ଉପରେ ଡିପେଣ୍ଡ। ଆଜିକା ଡେଟ୍ରେ କହୁଛି ଓଡ଼ିଆ ଇଣ୍ଡଷ୍ଟ୍ରି କେଉଁ ହିରୋ, କେଉଁ ଭିଲିଆନ୍ କି କେଉଁ ଡିରେକ୍ଟର, କେଉଁ ପ୍ରଡ୍ୟୁସରକୁ ନେଇକି ନାହିଁ। ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଚାହିଁଲେ ଓଡ଼ିଆ ଦର୍ଶକକୁ ନେଇକି ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଦର୍ଶକ ଚାହିଁଲେ ଓଡ଼ିଆ ଫିଲ୍ମ ଚାଲିବ। ଛାଡ଼ିଯାଏ ବୋଲି ମୁଁ ଶୁଣିଛି, ପରମ୍ପରା ଆମର ଯେଉଁ ଆଗରୁ ଅଛି ପୁରୁଣା ଯେଉଁ, ସେଟା ତ ମାନେ କହିବାନି ଆମର ଅନ୍ଧବିଶ୍ୱାସ ବୋଲି ଅଛି। ସୂର୍ଯ୍ୟଚନ୍ଦ୍ର ଯେଉଁଠି ଅଛି, ଭଗବାନ ଯେଉଁଠି ସୈତାନ ଅଛି, ଛଡ଼େଇବା ପାଇଁ ବି ତାର ମାଷ୍ଟର ବି ଅଛନ୍ତି, ଛଡ଼ା ବି ହେଉଛି, ଛାଡ଼ୁଛି ମଧ୍ୟ। ଲାଗିବ ଭୟଟା ଫିଲ୍ମରେ, ପିକ୍ଚରରେ ଭୟ ନାହିଁ, ଭୟଟା ହେଉଛି ସାଉଣ୍ଡ, ବିଜିଏମ୍ରେ ସାଉଣ୍ଡଟା। ଆପଣ ଦେଖନ୍ତୁ, ଭୂତ ଫିଲ୍ମ ରାତିରେ ଦେଖୁଥିବେ, ସାଉଣ୍ଡ ସ୍ଲୋ କଲେ ଡର ଲାଗିବ, ଭିଡ଼ିଓ ଦେଖୁଥିବେ। ସାଉଣ୍ଡଟା ମେନ୍, ବିଜିଏମ୍ଟା କ'ଣ ହେଇଛି ସେ ଡିପେଣ୍ଡ କରେ ଭୟ ଉପରେ। ସାଉଣ୍ଡଟା ଯେତେ ଟେକ୍ନିକାଲି ପ୍ରେଜେଣ୍ଟେସନ୍ କରାଯାଇଥିବ, ଭୟ ଲାଗିବ ସେଇଟା। ଆଜି ତ ଆପଣ କୋଶ୍ଚିନ୍ ଆନ୍ସର୍ ମୁଁ ଦେବି ଭଲ, କାହିଁ କହିଲେ ଦେଖନ୍ତୁ, ଆଜି ଆଗରୁ ଥିଲା କି ଗାଁ ଗହଳିରେ ମୁକୁଳା କେଶ ଗହଳି ରାତିରେ ବୁଲିବନି ଝିଅମାନଙ୍କୁ କୁହାଯାଇଛି। ଏ ସାଲା ତ ଟୋଟାଲି ଭୁବନେଶ୍ୱରରେ ଟୋଟାଲି ପୁରା ଫୁରଫୁର କରି ଉଡ଼ିକି ଯାଉଛନ୍ତି ସେମାନେ। ଭୂତ ତ ପଶୁନି, ସେ ତ ନିଜେ ଗୋଟେ ଡାହାଣୀ ଭଳିଆ ଲାଗୁଛି ମୋତେ, ଭୂତ ଭଳିଆ ଲାଗୁଛନ୍ତି। କିନ୍ତୁ କହିବା ଯେ ପୁରୁଣା କଥା ଅଛି, କଣ୍ଟା ଏ କଥା ନାହିଁ, ଅଛି ତାର ନିୟମ ଅଛି। ସେଇଟା ଜାଗା ଉପରେ ଧରେ ନା, କ'ଣ ଫିଲ୍ମ ହେଲେ ଧରିବ ଭୂତ? ଫିଲ୍ମରେ ତ ସବୁ ଗୋଟେ ଗୋଟେ ଭୂତ ହେଇକି ଆଇଛନ୍ତି ଏସବୁ। କହିବି ସବୁ ଆସନ୍ତୁ ଦେଖନ୍ତୁ, ଓଡ଼ିଆ ଫିଲ୍ମ ଭଲ ପାଆନ୍ତୁ, ଓଡ଼ିଆ ଅସ୍ମିତାକୁ ଭଲ ପାଆନ୍ତୁ। ଆଉ ଗୋଟେ ଦୁଃଖଦ ଘଟଣା ଜାଣିଛନ୍ତି ହ୍ୟୁମାନ ଭାଇଙ୍କ କଥା। ତ ଏହା ପରେ ବି ଆମର ଏଇଟା ରିଲିଜ୍ କରିବାର ନଥିଲା, କିନ୍ତୁ ଯେହେତୁ ଡେଟ୍ ନିଆ ହେଇଥିଲା, ତେଣୁ ପ୍ରଡ୍ୟୁସର ସାର୍ ଆଉ ତ ହଲ୍ ମିଳିବା ବହୁତ କଷ୍ଟ, ବାଧ୍ୟ ହେଇକି ରିଲିଜ୍ କଲେ। ନହେଲେ ଆମେ ଏଇ ସମୟରେ ରିଲିଜ୍ କରିନଥାନ୍ତୁ, ତାଙ୍କର 11 ଦିନ ପରେ ରିଲିଜ୍ କରାହେଇଥାନ୍ତା ଫିଲ୍ମଟାକୁ। ଚାଲୁ, ଆପଣମାନଙ୍କ ଭଲ ପାଇବା ରହୁ ଆଉ ଫିଲ୍ମ ପ୍ରତି, ସେତିକି, ଆଉ କିଛି ନାହିଁ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।